ସକାଳ ସୂରୁଜ ଆସିଛି, ନୂଆ ନୂଆ ସବୁ ଲାଗୁଛି। ସତରେ ବନ୍ଧୁ, ଏଇ ସକାଳ ଯେତେବେଳେ ଆସିଥାଏ, ପ୍ରକୃତରେ ନୂଆ ନୂଆ ଲାଗେ। କାହିଁକି ନା ମଣିଷ ଜୀବନରେ କେବେ ବି ସବୁଦିନ ସମାନ ଯାଇନାହିଁ। କିନ୍ତୁ ଗୋଟିଏ ଶୁଭ ସକାଳ କଥା ମନେ ପଡ଼ିଲେ ମଣିଷ ସେଇ ଜିନିଷ ଚିନ୍ତା କରେ, ନାଇଁ, ଆଜିଠୁ ମୁଁ ନୂଆ କିଛି କରିବି, ନୂଆ କିଛି ଚିନ୍ତା କରିବି, ନୂଆ କିଛି କାମ କରିବି, ନୂଆ ସମ୍ପର୍କ ଗଢ଼ିବି, ନୂଆ ବିଶ୍ୱାସର ସହିତ ଜୀବନକୁ ଅତିବାହିତ କରିବି। ପ୍ରକୃତରେ ସେଇଟା ସବୁବେଳେ ସମ୍ଭବ ହେଇନଥାଏ। କାହିଁକି ନା ଅତୀତକୁ ମନେ ପକାଇବା କେବେ ଦୋଷ ନୁହେଁ। ଅତୀତକୁ ମନେ ପକାଇବା ଦରକାର, ଭବିଷ୍ୟତ ପାଇଁ ଏତେ ଚିନ୍ତା ବି କରିବା ଉଚିତ ନୁହେଁ। କାରଣ ସେଇ ନୂଆ ସକାଳ, ସେଇ ନୂଆ ଅନୁଭୂତି ମଣିଷକୁ ଜୀବନରେ ବାଟ ଚାଲିବା ପାଇଁ ସହାୟ ହୋଇଥାଏ। ତେଣୁ ସମସ୍ତଙ୍କ ପାଇଁ ସେଇ ସକାଳ ଶୁଭମୟ ହେଉ, ଏତିକି ବିନତି। ଜୟ ଜଗନ୍ନାଥ।